ଓଏମପିରେ ଭିଡ଼ ନିୟନ୍ତ୍ରଣ ପାଇଁ ଯୋଜନା। ଓଏମପିରୁ କନ୍ଦରପୁର ଯାଏଁ ନିର୍ମାଣ ହେବ ଏଲିଭେଟେଡ କରିଡର। କେନ୍ଦ୍ର ସଡକ ଓ ପରିବହନ ମନ୍ତ୍ରୀଙ୍କ ସହ କଟକ ସାଂସଦଙ୍କ ଆଲୋଚନା। 3 ମାସରେ ଟେଣ୍ଡର କରାଯାଇ ଆରମ୍ଭ ହେବ କାମ। ଏଲିଭେଟେଡ କରିଡର ପାଇଁ ସରିଛି ଡିପିଆର। ଦୂର ହେବ ଦୀର୍ଘ ଦିନର ଟ୍ରାଫିକ୍ ସମସ୍ୟା। କଟକ ପାରାଦୀପ ରାସ୍ତାର ନବକଳେବର ହେବ। ଓଏମପିରୁ କନ୍ଦରପୁର ପର୍ଯ୍ୟନ୍ତ ନିର୍ମାଣ ହେବ ଏଲିଭେଟେଡ କରିଡର। 640 କୋଟି ବ୍ୟୟରେ କରିଡର ନିର୍ମାଣ କରାଯିବ। କେନ୍ଦ୍ର ସଡକ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ପ୍ରସ୍ତାବ ଦେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଆଗାମୀ 3 ମାସ ମଧ୍ୟରେ ଏଲିଭେଟେଡ କରିଡରର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଡିପିଆର ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଭିଡ଼କୁ ଦୃଷ୍ଟିରେ ରଖି ଏଲିଭେଟେଡ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିବା କଟକ ସାଂସଦ କହିଛନ୍ତି।
ସଡ଼କ ପରିବହନ ଓ ଜାତୀୟ ରାଜପଥର ବିଭାଗୀୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଦେଖା ହେଇଥିଲା। ମୁଁ ତାଙ୍କୁ ସ୍ମରଣ କରିଥିଲି, ଏକ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲି ଏବଂ ଡିପିଆର୍ ଆ ଭିତରେ ପ୍ରସ୍ତୁତ ହୋଇଯାଇଛି। ବିଶେଷ କରି ଆମର ଓଏମ୍ପି ଛକ ପାଖରୁ କନ୍ଦରପୁର ପର୍ଯ୍ୟନ୍ତ, ବିଶେଷ କରି ଚାଉଳିଆଗଞ୍ଜ ଆଉ ନୂଆ ବଜାର ମଝିରେ ଯେଉଁ ପ୍ରକାର ଭିଡ଼ ହେଉଛି ପାରାଦୀପ ରାସ୍ତାରେ, ସେ ରାସ୍ତାକୁ ଆମେ ଏଲିଭେଟେଡ଼ କରିଡର କରିବା ପାଇଁ ଗୋଟିଏ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। 640 କୋଟି ଟଙ୍କାର ଏକ ବଜେଟ୍ ପ୍ରସ୍ତୁତ ହେଇଛି, ଡିପିଆର୍ ପ୍ରସ୍ତୁତ ହେଇଛି ଏବଂ ତା ମଧ୍ୟ ମଞ୍ଜୁର ପାଇବା ଅବସ୍ଥାରେ ଅଛି ଏବଂ ଖୁବ୍ 3 ମାସ ଭିତରେ ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ହେଇଯିବ।
ଓଏମପି ଛକ ଦେଇ ପ୍ରତ୍ୟେକ ଦିନ ପାରାଦୀପକୁ ହଜାର ହଜାର ଯାନବାହନ ଯାତାୟାତ କରୁଛି। ରାସ୍ତାରେ ପ୍ରବଳ ଭିଡ଼ ସହ ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା। ଏଲିଭେଟେଡ କରିଡର ନିର୍ମାଣ ହେଲେ ଦୀର୍ଘଦିନର ସମସ୍ୟା ଦୂର ହେବା ସହ ଭିଡ଼ ମଧ୍ୟ ନିୟନ୍ତ୍ରଣ ହେବ। ତେବେ ଏହି ପ୍ରସ୍ତାବକୁ ସ୍ୱାଗତ କରିବା ସହ ଯଥାଶୀଘ୍ର ପ୍ରକଳ୍ପ ଆରମ୍ଭ ହେଉ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପ୍ରକଳ୍ପ ଦ୍ୱାରା ରାସ୍ତାକଡ଼ ବ୍ୟବସାୟୀଙ୍କର ଯେଭଳି କୌଣସି କ୍ଷତି ନ ହୁଏ, ଏଥିପାଇଁ ସରକାରଙ୍କୁ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବେ ଯାନବାହନରେ ଏଇଟା ସୁବିଧା ହେଇଯିବ ଆଗକୁ, କାରଣ ଦିନକୁ ଦିନ ଭିଡ଼ ବଢ଼ି ଚାଲିଛି। ହେଲା ପରେ ଏଇଟା ଆମର ପାରାଦୀପକୁ ଯିବା ଆସିବାରେ ବହୁତ ସୁବିଧା ହେଇଯିବ। କିନ୍ତୁ ଏହା ସହିତ ମଧ୍ୟ ଆମର ଯେଉଁମାନେ ଲୋକାଲ ବ୍ୟବସାୟୀମାନେ ଅଛନ୍ତି, ଯେଉଁଠି ବି ବ୍ରିଜ୍ ହେଇଛି, ଆଖପାଖରେ ବହୁତ ବ୍ୟବସାୟୀମାନେ ସେମାନେ ହଇରାଣରେ ପଡ଼ିଛନ୍ତି। ତେଣୁ ଲୋକାଲ ବ୍ୟବସାୟୀମାନଙ୍କୁ ମଧ୍ୟ ନଜର ରଖି ସେମାନଙ୍କ ଥଇଥାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର।
କାର୍ଯ୍ୟ ଯଥାଶୀଘ୍ର ହେବ ବୋଲି ଆମେ ଆଶା ରଖୁଛୁ, କାହିଁକିନା ଏ 5 ବର୍ଷ 7 ବର୍ଷ ହେବ ଆମର ଯିଏ କଟକର ସାଂସଦ ଏଇଟା ଲାଗିଥିଲେ, ସେଇଟା ବର୍ତ୍ତମାନ ସାକାର ରୂପ ନେବାକୁ ଯାଉଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ, ଯେଉଁଥିପାଇଁ କି ଏ ଯେଉଁ କ୍ରାଉଡ଼ ଏରିଆ ହେଉଥିଲା କଟକ ସହରରେ, ଯେତେବେଳେ ପଶୁଛନ୍ତି ଏସ୍ସିବି ହସ୍ପିଟାଲଠୁ ଆରମ୍ଭ କରି ହାଇକୋର୍ଟକୁ ଗଲାବେଳେ ବହୁତ ପ୍ରକାର ଜାମ୍ ହେଉଥିଲା। ସେ ଜାମ୍କୁ ବର୍ତ୍ତମାନ ଆଭଏଡ଼ କରିବାକୁ ଏଇ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ମୁଁ ସେଥିପାଇଁ ଏ ଅଞ୍ଚଳ ତରଫରୁ, ଆମ ତରଫରୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ସାଂସଦଙ୍କୁ।
ଏଲିଭେଟେଡ କରିଡର ନିର୍ମାଣ ହେଲେ ଦୀର୍ଘଦିନର ଟ୍ରାଫିକ୍ ସମସ୍ୟା ଦୂର ହେବା ସହ କମିବ ଦୁର୍ଘଟଣା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତି, ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।